ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜିର ସମାଜରେ ଚାକଚକ୍ୟ ଓ ବିଳାସ ବ୍ୟସନ ଜୀବନ ପାଇଁ ସମସ୍ତେ ଚିନ୍ତିତ। ତେବେ ଏହି ବିଳାସ ବ୍ୟସନ କରିବା ପାଇଁ ଆମ୍ଭମାନଙ୍କର ମୂଲ୍ୟବାନ ଜୀବନ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ଆଉ ଏହି ସୁଖମୟ ଜୀବନଚର୍ଯ୍ୟା ପାଇଁ ସଡ଼କ ସୁରକ୍ଷା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ୩୧ ତମ ସଡ଼କ ସୁରକ୍ଷା ଦିବସ ଅବସରରେ କାମାକ୍ଷାନଗରର ସାମ୍ବାଦିକ ସଂଘ ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ସଂଘର ସମସ୍ତ ସାମ୍ବାଦିକ, ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ତହସିଲଦାର ସଞ୍ଜୟ କୁମାର ରାଉତ, କାମାକ୍ଷାନଗର ଆଦର୍ଶ ଥାନାର ଅଧିକାରୀ ଅଭିନବ ଡାଳୁଆ ପ୍ରମୁଖ ସହଯୋଗ କରିଥିଲେ। କାମାକ୍ଷାନଗରର କଲେଜ ଓ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାରର ନାରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ସାମ୍ବାଦିକ ସଂଘ ପକ୍ଷରୁ ପ୍ରତାପ ସାହୁ ଯମରାଜ ବେଶରେ ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନ କରାଯାଇଥିଲା। ବହୁମୂଲ୍ୟ ଜୀବନ ପାଇଁ ଆମ୍ଭମାନଙ୍କର ସଚେତନ ନିହାତି ଆବଶ୍ୟକ। ଯମରାଜ ଓ ଚିତ୍ରଗୁପ୍ତ ରୂପରେ ସହର ପରିକ୍ରମା କରାଯାଇ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ରାଜ୍ୟରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଜୀବନ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି। ତେଣୁ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର ସହ ସତର୍କତା ଅବଲମ୍ବନ କରିବା ସମସ୍ତଙ୍କ ପାଇଁ ଜରୁରୀ। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।